ତିନି ତିନି ଥର ପୋଲିସ ଉପରକୁ ଆକ୍ରମଣ କରିବା ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ହେଲେ ଗିରଫ। ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କୁ ଶେଷରେ କାବୁ କରିଛି ପୋଲିସ। ପୋଲିସ ଉପରକୁ ଆକ୍ରମଣ କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ସରୋଜ। କଟକ ତାଳବସ୍ତ ଫାଣ୍ଡି ପଦନପୁର ଗାଁ ନିକଟରୁ ସରୋଜକୁ କାବୁ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ସରୋଜକୁ ଧରିବା ପାଇଁ ପୋଲିସ କରୁଥିଲା ଚଢ଼ାଉ, ହେଲେ ସବୁବେଳେ ସରୋଜ ଚକମା ଦେଇ ଫେରାର ହୋଇଯାଉଥିଲେ। ତେବେ ପଦନପୁର ବାଲିତଇଲା ଶବର ସାହିରେ ଲୁଚି ଶୋଇଥିବା ଅବସ୍ଥାରେ ତାଙ୍କୁ କାବୁ କରିଛି ପୋଲିସ। ପୂର୍ବରୁ ସରୋଜ ଦାସ ପ୍ରଥମେ ବାଙ୍କି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ। ତେବେ ପୋଲିସ ତାଙ୍କୁ ଅଟକାଇବା ବେଳେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରାଯାଇଥିଲା। ପରେ ସେପ୍ଟେମ୍ବର 5 ତାରିଖରେ ହରିରାଜପୁର ପଡ଼ିଆରେ ସଭା ଚାଲିଥିବା ବେଳେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ଥାନା ଅଫିସର ମଧୁସ୍ମିତା ବେହେରା ଏବଂ ସମ୍ବିତ ସ୍ୱାଇଁ ମଧ୍ୟ ଗୁରୁତର ଆହତ ହୋଇଥିଲେ ସରୋଜଙ୍କ ଆକ୍ରମଣରେ। ଆଉ ଏହାରି ମଧ୍ୟରେ ଏହି ଘଟଣା ପରେ ବଦଳି ଯାଇଥିଲେ ମଧ୍ୟ ବାଙ୍କି ଥାନା ଅଧିକାରୀ ଏବଂ ଦୀର୍ଘ ଦିନରୁ ସରୋଜକୁ ଗିରଫ କରିବାକୁ ନେଇ ବାଙ୍କି ପୋଲିସ ପାଇଁ ସୃଷ୍ଟି ହୋଇଥିଲା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ନୂତନ ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ନେତୃତ୍ୱରେ ସରୋଜକୁ ଧରିବା ପାଇଁ ଗଢ଼ାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍, ଯାହାକି ଆଇଆଇସି ଶିବଚରଣ ବେହେରାଙ୍କ ନେତୃତ୍ୱରେ ରାତି ଅଧିଆ ଅପରେସନ ଜରିଆରେ ବାଙ୍କି ଡମପଡ଼ା ସ୍ଥିତ ନୂଆତଇଲା ଠାରୁ ବିଳମ୍ବିତ ରାତିରେ ଗିରଫ ହୋଇଛି ସରୋଜ ଦାସ, ଯାହାକି ବାଙ୍କି ପୋଲିସ ପାଇଁ ଏକ ବଡ଼ ସଫଳତାର ବିଷୟ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।